ସମସ୍ତଙ୍କେ ଜୁହାର। ଆଜି ମୁଇଁ ଆଲୁ ଚନାର ଗୋଟେ ଚୁଟଚୁଟା ବନାମି। ଆଲୁ ଚନା ସିଝେଇ କରି ରଖିଦେଇଛେ। ତିନି ଚାରିଟା ଛୋଟ ଛୋଟ ଆଲୁ ଚନା, ସେଥିର୍ଲାଗି ପାତରଘଣ୍ଟା ଛୋଟ ଛୋଟଟା ଦୁଇଟା, ପିଆଜ ଗୋଟେ। ଇଟା ବେଶ ବେଶ ପେଷ୍ଟ କରିଛେଁ ସୋରଷୋ, ଜିରା, ଧନିଆ, ଲେସୁନ, ଅଦାର ଗୋଟେ ବାଟିଛେଁ ଗୋଟେ ପେଷ୍ଟଟେ। ଏବେ ଆମେ ଗ୍ୟାସ୍ ଅନ୍ କରି କରି କଡ଼େଇ ବସାମା। କଡ଼େଇରେ ତେଲ ଟିକେ ଦେମା। ବହୁତ ନର୍ମାଲ ସିମ୍ପଲ୍ ଷ୍ଟାଇଲରେ ଆଲୁ ଚନା ଚୁଟଚୁଟା ବନାମି। ବହୁତ ବେଶୀ କମ୍, ବହୁତ କମ୍ ତେଲ ଆଉ କମ୍ ମସଲାରେ ଇଟା ହେବା। ତେଲ ଗରମ ହେଇଗଲାନ। ଏବେ ଆମେ ପିଆଜ ପକେଇଦେମା। ପିଆଜ ଟିକେ ଟିକେ ହେଇଗଲେ ଆମେ ଯେନ୍ ପେଷ୍ଟଟା ବାଟିକି ରଖିଛୁ ସେଟା ପକାମା। ପିଆଜ ହେଇଗଲାନ। ଏବେ ଆମେ ଯେନ୍ ପେଷ୍ଟଟା ବାଟିକି ରଖିଥିନି ସେଟା ପକେଇଦେମି। ଜିରା, ସୋରଷୋ, ଅଦା, ଲେସୁନ ଏଟା ମିଶାମିଶି ଗୋଟେ ପେଷ୍ଟଟେ। ହଳଦୀ ଟିକେ ଦେମା, ଗୋଟେ ଚାମଚ। ସ୍ୱାଦ ଅନୁସାରେ ଲୁଣ। ସିଝାଲା ବେଲେ ଲୁଣ ଟିକେ ମୁଇଁ ଦେଇଥିନି, ସେଥିର୍ଲାଗି ଟିକେ କମ୍ ଦଉଛେ। ମସଲା 4-5 ମିନିଟ୍ ଭାଜିଲା ପରେ ଏଇଟା ହେଇଗଲାନ। ଏଥିରେ ଆମେ ପାତଲଘଣ୍ଟା ଦୁଇଟା ଛୋଟ ଛୋଟଟା ଦେମା। ପାତଲଘଣ୍ଟାଟା ସିଝିଗଲେ, ସିଝବାର୍ ଲାଗି 2 ମିନିଟ୍ ଲାଗ୍ବା। ପାତଲଘଣ୍ଟା ସିଝିଗଲାନ। ଏବେ ଆମେ ସିଝା ହେଇକରି ରଖା ହେଇଥିବା ଆଲୁ ଚନାକେ ପକାମା। ବହୁତ କମ୍ ଟାଇମ୍ରେ ଚୁଟଚୁଟାଟା ରେଡ଼ି ହେଇଯିବା। ଚାହିଁଲେ ଆପଣମାନେ ଝୋଲ କରି ବି ପାରବେ। ଝୋଲ କଲେ ବେଶୀ ଭଲ ନାଇଁ ଲାଗେ। ଆଲୁ ଚନା ଚୁଟଚୁଟା। 2 ମିନିଟ୍ ଭିତରେ ହେଇଯିବା। ଆଲୁ ଚନା ଜିରା ବେସର ଚୁଟଚୁଟା। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମ ଆଳୁ ଚନା ଚୁଟଚୁଟା। ଚାହିଁଲେ ଆପଣମାନେ ଭାତ ବି ଖାଇପାରିବେ ଆଉ ରୁଟିରେ ବି ଖାଇପାରିବେ।